ରାଜ୍ୟରେ ବିଜୁଳି ବିଭ୍ରାଟ। ଅଘୋଷିତ ବିଜୁଳି କାଟକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଘରେ ପଙ୍ଖା ଅଛି ସତ, ହେଲେ ତାହା ଘୁରୁନି। ବଲ୍ ଅଛି, ହେଲେ ସେସବୁ ଜଳୁନି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସାରା ରାଜ୍ୟରେ ସମାନ ଅବସ୍ଥା। ହେଲେ କାହିଁକି ଏଭଳି ବିଜୁଳି କାଟ ହେଉଛି, ତାହାର ଉତ୍ତର କାହା ପାଖରେ ନାହିଁ। ଏଠି ଭରସା ପାଲଟୁଛି ହାତ ବିଞ୍ଚଣା। ଦିନ ହେଉ କି ରାତି, ଥରେ ବିଜୁଳି କଟିଲେ ଆସିବାକୁ ଘଣ୍ଟା ଘଣ୍ଟା ଲାଗୁଛି। ତେବେ ବିଜୁଳି ବିଭ୍ରାଟକୁ ନେଇ ସାରା ରାଜ୍ୟରେ ରାଜନୀତି ବି ଜୋର ଧରିବାରେ ଲାଗିଛି। ଦୁଇ ଦଳ ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। କିଏ ବିଞ୍ଚଣା ବିଞ୍ଚି ପ୍ରତିବାଦ କଲାଣି ତ ଆଉ କିଏ ବିଜୁଳି ଅଫିସ ଆଗରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଉଛି। ହେଲେ କିଭଳି ସମାଧାନ ହେବ, ଏହା ଉପରେ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିଛିଦିନ ତଳେ ଶକ୍ତିମନ୍ତ୍ରୀ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା ପାୱାର କଟ୍ ନୁହେଁ, ଟ୍ରିପ୍ ବୋଲି କହିବା ସହିତ ଭିତ୍ତିଭୂମି ଅଭାବ ବୋଲି କହି ବିବାଦରେ ଫସିଥିଲେ। ପରେ ମୁଖ୍ୟ ଶାସନ ସଚିବଙ୍କ ମନ୍ତବ୍ୟ ସରକାରଙ୍କୁ ଦୋଛକିରେ ଛିଡ଼ା କରିଥିଲା। ତେବେ ସାଂସଦ ଅମର ପଟ୍ଟନାୟକ ବିଜୁଳି ବିଭ୍ରାଟକୁ ନେଇ ମୁହଁ ଖୋଲିବା ପରେ ଶକ୍ତିମନ୍ତ୍ରୀ ପାଟିରେ ତାଲା ପକାଇଛନ୍ତି। ଏବେ ଶକ୍ତିମନ୍ତ୍ରୀଙ୍କ ଗସ୍ତ ସମୟରେ ସାମ୍ବାଦିକ ବିଦ୍ୟୁତକୁ ନେଇ ପ୍ରଶ୍ନ ପଚାରିବା ବେଳକୁ ଶକ୍ତିମନ୍ତ୍ରୀ ମୌନ ବ୍ରତ ପାଳନ କରି ଚାଲିଯାଉଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀପତଳ ଅନ୍ଧାର କହି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି।
ଓଡ଼ିଶାର କୋଇଲାରେ ଭାରତବର୍ଷର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ ଆଉ ଆଲୋକ ଲୋକମାନେ ପାଆନ୍ତି। ଆମ ଯେମିତି ଦୀପ ତଳ ଅନ୍ଧାର, ଓଡ଼ିଶାରେ ଏତେ ସବୁ କୋଇଲା ଥିବା ପରେ ବି, ଜଳ ବିଦ୍ୟୁତ ପ୍ରକଳ୍ପ ଥିଲା ପରେ ବି ଓଡ଼ିଶାରେ ଅବ୍ୟବସ୍ଥା।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି ଏଭଳି ଅଘୋଷିତ ବିଦ୍ୟୁତ କାଟ ହେଉଛି? ଏପଟେ କଂଗ୍ରେସ କହିଛି, 20,000 କୋଟି ଭିତ୍ତିଭୂମି ସଜାଡ଼ିବାକୁ ଆସିଥିବା ବେଳେ ଖର୍ଚ୍ଚ ହୋଇଛି 5,000 କୋଟି। ଆଉ 15,000 କୋଟିକୁ କୁଆଡ଼େ ଗଲା, ତାହାର ହିସାବ ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ସବୁ ଦଳ ରାଜନୀତି ଜୋରଦାର କରୁଥିବା ବେଳେ ହେଲେ କେବେ ଏହାର ସମାଧାନ ହେବ, ସେ ନେଇ କାହା ପାଖରେ ଉତ୍ତର ନାହିଁ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।